ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ପୁଣି ତେଜିଲା ବିଜେପିର ବିବାଦ। ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ବିଜେପି ସଭାପତିଙ୍କ ବିରୋଧରେ ମାନହାନି ମକଦ୍ଦମା ପାଇଁ ଅଣ୍ଟା ଭିଡ଼ିଲେ ବିଜେପି ନେତା ବଳରାମ ଯାଦବ। ସେ କହିଛନ୍ତି, ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଏବଂ ସୋନପୁର ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର ତାଙ୍କୁ ମିଛରେ ଅପରାଧୀ ସଜାଇବାକୁ ଉଦ୍ୟମ କରିଛନ୍ତି। ତେଣୁ ସେ ଆଇନର ଆଶ୍ରୟ ନେବେ। ଏବେ ବିଜେପିର ଦଳୀୟ କନ୍ଦଳ କୋର୍ଟରେ ପହଞ୍ଚିବ। ବଳରାମ ଯାଦବ ଏବଂ କିଛିଦିନ ତଳେ ଏକ ସମାବେଶର ଆୟୋଜନ କରିଥିଲେ। ସମାବେଶରେ ପୂର୍ବରୁ ବିଜେପିର ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ହୋଇଥିବା ଅନନ୍ତ ଦାସ ଏବଂ ଅନେକ ବିଜେପି କର୍ମୀ ସାମିଲ ହୋଇଥିଲେ। ସେତେବେଳେ ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି କହିଥିଲେ, ବଳରାମ ଯାଦବ ବିଜେପି ସଦସ୍ୟ ନୁହନ୍ତି। ଏମିତି ବଳରାମ ଅପରାଧିକ ମାମଲାରେ ସମ୍ପୃକ୍ତ ବୋଲି ଶିବାଜୀ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ଚିହିଁକି ଉଠିଛନ୍ତି ବଳରାମ ଯାଦବ। ବିଜେପି ବଲାଙ୍ଗୀର ଜିଲ୍ଲା ସଭାପତିଙ୍କୁ ସେ ଟାର୍ଗେଟ କରିଛନ୍ତି। ସେ 2018ରେ ବିଜେପି ସଦସ୍ୟ ଥିବା ରସିଦ ସାମ୍ନାକୁ ଆଣିଛନ୍ତି ବଳରାମ। ପରେ କିଛି ସମୟ ପାଇଁ ଦଳବଦଳ କରିଥିଲେ। ପୁଣି 2021 ମସିହାରେ ବିଜେପିକୁ ଫେରିଥିବା ବଳରାମ ଯାଦବ କହିଛନ୍ତି, ଏମିତିକି ହରିୟାଣାରେ କେନ୍ଦ୍ର ନେତୃତ୍ୱଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଥିବାର ଫଟୋ ଦେଖାଇଛନ୍ତି। ଏନେଇ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ମୁହଁ ଖୋଲିନଥିବା ବେଳେ ଦଳୀୟ ଅସନ୍ତୋଷକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସୋନପୁର ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର।
ଭାରତୀୟ ଜନତା ପାର୍ଟିରେ ମାନନୀୟ ଶ୍ୟାମା ପ୍ରସାଦ ମୁଖାର୍ଜୀ ଜି, ମାନନୀୟ ଦୀନଦୟାଲ ଜୀରେ ଯେନ୍ ପାର୍ଟିରେ, ସେ ପାର୍ଟିରେ ମେମ୍ବର ଅଛି ମୁଇଁ। ଆଉ ଯେନ୍ ଲୋକ ସେ ଜିନିଷ କହୁଛେ, ସେ ଜିନିଷରେ ମୁଁ ଆପଣଙ୍କୁ document off the record, on the record ମୁଁ ଆପଣଙ୍କୁ ଦେଖାଇଦେଲା, है ନା? ସେ ଲୋକ କାହାର କାହେକେ ନିର୍ଦ୍ଦେଶ में काम କରୁଛେ, ହେନ୍ତା ଜିନିଷ କହୁଛେ, ସେ ଜିନିଷ ମୁଁ नहीं ଭାବୁ ପାରୁଛେ ମୁଇଁ। ଲେକିନ୍ ମୁଁ କର୍ମଠ रूप में ଭାରତୀୟ ଜନତା ପାର୍ଟି କର୍ମୀ और ସେ ଯେନ୍ ଜିନିଷ ସେ କହୁଛେ କି ମୁଁ ଭାରତୀୟ ଜନତା ପାର୍ଟି में नहीं ନା, ତ ସେ କାଗଜ ଚିଠି ପତ୍ରୀ ଅଛି କି नहीं ଅଛି, କିଛି ଫଟୋଗ୍ରାଫ ଅଛି କି नहीं ଅଛି, ଯେନ୍ में काम କରୁଛେ ସେ ଜିନିଷ ପବ୍ଲିକ ଦେଖୁଛେ नहीं ଦେଖୁଛେ।
ଓଡ଼ିଶା ବିଜେପିରେ ସେ ବର୍ତ୍ତମାନ ନାଇନ, ଯେନ୍ଟା ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ନିଜେ କହିଛନ୍ ଏବଂ ରାଜ୍ୟ ସଭାପତି ମଧ୍ୟ କହିସାରିଛନ୍ ଯେ ସେ ଓଡ଼ିଶା ପ୍ରଦେଶର କୌଣସି ଭାରତୀୟ ଜନତା ପାର୍ଟିର ମେମ୍ବର ନାଇନ। ଡିଫାର୍ମେସନ୍ କରବାରଟା ସମସ୍ତଙ୍କର ଅଧିକାର ଅଛି, ସେ କରିପାରନ୍ ଡିଫାର୍ମେସନ୍। ଡିଫାର୍ମେସନ୍ଟା ଯେ ଆଇନର ଡିସିଜନ୍ ନୁହେଁ, ଡିସିଜନ୍ ଦେଖାଯାଉ କାଣା ହେଉଛି। ଆମର ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛେ ଜିଲ୍ଲା ସଭାପତିଙ୍କର ପାଖରେ। ଯେନ୍ ଅଭିଯୋଗ ଜିଲ୍ଲା ସଭାପତି ତାଙ୍କର ବିରୋଧରେ ଆଣିଛନ୍, ତାକେ ନିଶ୍ଚିତ ରୂପରେ ପ୍ରମାଣ କରାଯିବ ଆଗାମୀ ଦିନରେ।